ଫୁଲବାଣୀରେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବାଣ୍ଟିଲେ ନବୀନ। କହିଲେ, ସ୍ୱାସ୍ଥ୍ୟ ସେବାରୁ କେହି ବି ବଞ୍ଚିତ ହେବେନି। କନ୍ଧମାଳକୁ 840 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଝାରସୁଗୁଡ଼ାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପହଞ୍ଚିବା ପରେ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଉଡ଼ାନ ଉତ୍ସବରେ ଯୋଗଦେଲେ। ଭର୍ଚୁଆଲ ମୋଡ୍ରେ ଅନ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଭୁବନେଶ୍ୱରରେ ବିଜୁ ଛାତ୍ର ଯୁବ ମହିଳା ସଂଗଠନର ବିଶାଳ ରାଲି। କେନ୍ଦ୍ର ବିରୋଧରେ ଗର୍ଜନ। ରାସ୍ତାରେ ଚୁଲିରେ ରୋଷେଇ କରି ଅଭିନବ ପ୍ରତିବାଦ। କଟକ ଆରଡିସି ଅଫିସ ଘେରାଉ। ମମିତା ମେହେର ହତ୍ୟା ମାମଲା, ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ। ନବୀନ ନିବାସ ଅଭିମୁଖେ ଯାଉଥିବା ସମୟରେ ଶିଶୁ ଭବନ ଛକରେ ଅଟକାଇଲା ପୋଲିସ। ଅନଲାଇନ ପାଠର ନଗ୍ନ ଚିତ୍ର। ନେଟୱାର୍କ ନଥିବାରୁ ଜଙ୍ଗଲରେ ପରୀକ୍ଷା ଦେଲେ ମାଲକାନଗିରି ଜିଲ୍ଲା ମାଟେରୁ ହାଇସ୍କୁଲର ଛାତ୍ରଛାତ୍ରୀ। ଗାଁଠୁ 4 କିଲୋମିଟର ଦୂର ଯାଇ ପଡ଼ୋଶୀ ରାଜ୍ୟର ନେଟୱାର୍କରେ ଦେଲେ ପରୀକ୍ଷା। ହାତୀ ବେକରେ ରେଡିଓ କଲାର ବନ୍ଧା ବନ୍ଦ। ପିସିସିଏଫ୍ କହିଲେ, ସାମୟିକ ଭାବରେ ସ୍ଥଗିତ ରହିଲା ଯୋଜନା। ଖୋର୍ଦ୍ଧା ଗୟାବନ୍ଧ ଜଙ୍ଗଲରେ ହାତୀ ଆକ୍ରମଣରେ 4 ବନ କର୍ମଚାରୀ ଆହତ ପରେ ନିଷ୍ପତ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ଦ୍ଧମାନଙ୍କୁ ମିଳିଲା ବୀର ଚକ୍ର ସମ୍ମାନ। ସାହସିକତା ପୁରସ୍କାର ପ୍ରଦାନ ସମାରୋହରେ ସମ୍ମାନିତ କଲେ ରାଷ୍ଟ୍ରପତି। ଅନ୍ୟ ଦୁଇ ଯବାନଙ୍କୁ ମରଣୋତ୍ତର ଭାବରେ ମିଳିଲା ଶୌର୍ଯ୍ୟ ଚକ୍ର ସମ୍ମାନ।